ସୁରଜିତ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଏଇ ଯୋଉ କଳାବଜାରୀକୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ ତା ଉପରେ ନଜର ରଖାଯାଇଛି। ତେଣୁ ଇଏ ରାଜ୍ୟ ସରକାର ଯେଭଳି ଭାବେ ଗୋଟେ ଟିମ୍, ଯୋଉ ଚାରୋଟି ଟିମ୍ ମଧ୍ୟ ଗଠନ କରାଯାଇଛି ଗଞ୍ଜାମ ଜିଲ୍ଲାରେ, କିଭଳି କାର୍ଯ୍ୟ କରିବ ଏଇ ଟିମ୍, ପୁରା ପ୍ରକ୍ରିୟା କିଭଳି ଦେଖୁଛନ୍ତି ସୁରଜିତ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଯେତେବେଳେ ଲକଡାଉନ ଆରମ୍ଭ ହୋଇଛି ସେତେବେଳେ କଳାବାଜାରୀ ଉପରେ ଟିକେ ହେବାର ସମ୍ଭାବନା ଥିଲା କି ଆଶା କରାଯାଉଥିଲା। କିନ୍ତୁ ଗତକାଲି ଯେତେବେଳେ ଆମେ ଗ୍ରାହକମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଖୁଚୁରା ଦୋକାନ ଆଲୋଚନା କରିଥିଲୁ, ଆଳୁ ପୁରାପୁରି ବନ୍ଦ ହେଇଥିଲା ଏବଂ କିଲୋ ପ୍ରତି 30 ଟଙ୍କା ଉପରେ ଥିଲା। କିନ୍ତୁ ଯେତେବେଳେ ଜିଲ୍ଲା ମୁଖ୍ୟ ଯୋଗାଣ ବିଭାଗ ଅଧିକାରୀ ଯିଏ ରହିଛନ୍ତି ତାଙ୍କ ସହିତ ଆଲୋଚନା କଲା ପରେ ସିଏ ଏହା ପ୍ରତି ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଜିଲ୍ଲାରେ ଚାରୋଟି ଟିମ୍ ଗଠନ କରାଯାଇଛି। ବ୍ରହ୍ମପୁର ସବ୍ ଡିଭିଜନ ପାଇଁ ଦୁଇଟି, ମାନେ ବ୍ରହ୍ମପୁର ରୁରାଲ ଏବଂ ବ୍ରହ୍ମପୁର ଆର୍ବନ ପାଇଁ ଦୁଇଟି ଟିମ୍, ଭଞ୍ଜନଗର ଏବଂ ଛତ୍ରପୁର ସବ୍ ଡିଭିଜନ ପାଇଁ ଆଉ ଗୋଟିଏ ଗୋଟିଏ, ଏମିତି ମୋଟ ଭାବେ ଚାରୋଟି ଟିମ୍ ଗଠନ କରାଯାଇଛି। ତ ସିଧାସଳଖ ପଚାରି ବୁଝିବା ଯେ କ'ଣ ରଖିଛି କଳାବଜାରୀ ଉପରେ, କିଭଳି ଭାବେ ତାଙ୍କ ବିଭାଗର ନଜର ରଖିଛି ଏବଂ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଗଞ୍ଜାମ ଜିଲ୍ଲା ମୁଖ୍ୟ ବେସାମରିକ ଯୋଗାଣ ବିଭାଗ ଅଧିକାରୀ ଉମାଶଙ୍କର ପତି ସାର୍ ଆମ ସହିତ ଅଛନ୍ତି। ସିଧାସଳଖ ନ୍ୟୁଜ୍ ସେଭେନକୁ ଆମ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଗୋଟେ କଳା ବଜାରର ଗୋଟେ ପ୍ରସଙ୍ଗ ଉଠୁଛି, ତ ନିଶ୍ଚିତ ରୂପେ ବିଭାଗ ପକ୍ଷରୁ ଏହାକୁ ରୋକିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
ଆମ ପାଖକୁ ଯେତେବେଳକୁ ଆସିଲା ସମ୍ବାଦ ଯେ କିଛି ଅସାଧୁ କଳାବଜାରୀ ସେମାନେ ଆଳୁର ଏବଂ ପିଆଜର କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି, ଆମେ ତତ୍କ୍ଷଣାତ୍ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଚାରିଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ ହେଇଛି, ଯେମିତି ଆପଣ କହିଲେ। ଏବଂ ମୁଁ ନିଜେ ବି ଗତକାଲି ବ୍ରହ୍ମପୁର ବଡ଼ ବଜାରକୁ ଯାଇକି ହୋଲସେଲରମାନଙ୍କ ସହିତ ଆଲୋଚନା କରିଥିଲି ଏବଂ ଆଜିଠାରୁ ଆମର ଯେତିକି ସହରାଞ୍ଚଳ ଅଛି, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ସମେତ ଯେତିକି ସହରାଞ୍ଚଳ, ସବୁ ସହରାଞ୍ଚଳରେ ଆମର ସରକାରୀ ଖୁଚୁରା ବିକ୍ରେତାମାନେ ଅଛନ୍ତି, ସେମାନଙ୍କ ଜରିଆରେ ଆଜିଠାରୁ ଆଳୁ ପିଆଜର ବିକ୍ରୟ ଆରମ୍ଭ ହୋଇଛି। ଏବଂ ଏହା ପର୍ଯ୍ୟାୟକ୍ରମେ ସବୁ ଯେତିକି ଆମର ସରକାରୀ ଦୋକାନ ଅଛି, ସବୁ ସରକାରୀ ଦୋକାନ ମାଧ୍ୟମରେ ଆମେ ଆଳୁ ଓ ପିଆଜ ବିକ୍ରୟ କରିବୁ ଯେ ପର୍ଯ୍ୟନ୍ତ ଦର ସ୍ଥିର ନ ହୋଇଛି। ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଅସାଧୁ ବ୍ୟବସାୟୀ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନିଶ୍ଚିତ ରୂପେ ସାର୍, ସହରାଞ୍ଚଳରେ ଖୁଚୁରା କେନ୍ଦ୍ର ଗୁଡ଼ିକ ଯଦି ଯେଉଁ ଖୋଲାଯାଇଛି, କେତୋଟି ଖୁଚୁରା କେନ୍ଦ୍ର ଖୋଲା ହେଇଛି, ବର୍ତ୍ତମାନ ତାର ଆଳୁର ଦାମ କ'ଣ ରହିଛି କହିପାରିବେ?
ନାଇଁ, ଆମର ଯାହା ନିର୍ଦ୍ଦେଶ ଅଛି ବର୍ତ୍ତମାନ କି ଆମର ଯାହା ହୋଲସେଲ ପ୍ରାଇସ୍ ଅଛି, ଯେଉଁଦିନ ଆମର ଗାଡ଼ି ଆସୁଛି ପଶ୍ଚିମବଙ୍ଗରୁ, ଆଳୁ ଗାଡ଼ି, ପିଆଜ ଗାଡ଼ି ନାସିକ ଏବଂ ରାୟପୁର ଥ୍ରୁରୁ ଆସୁଛି, ତ ଯେଉଁଦିନ ଯାହା ପ୍ରାଇସ୍ ରହିବ ତାର ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଇନକ୍ଲୁଡ଼ କରି ଆମେ ମାର୍ଜିନାଲ ପ୍ରଫିଟ୍ ରଖିକି ଆମେ ସବୁ ସରକାରୀ ଖୁଚୁରା ବିକ୍ରେତାମାନଙ୍କୁ ଆମେ ଯୋଗାଇ ଦେଉଛୁ। ଆମର ଏସ୍ସିଏସ୍ ମାନେ, ଇନ୍ସପେକ୍ଟର ମାନେ, ଯେଉଁମାନେ ଫିଲ୍ଡ ଲେଭେଲରେ ଅଛନ୍ତି, ସେମାନେ ତଦାରଖ କରିବେ। ଆମର ଗୋଟେ ମନିଟରିଂ ସେଲ୍ ଗଠନ କରାହେଇଛି ଜିଲ୍ଲା ସ୍ତରରେ। ପ୍ରତ୍ୟେକ ଦିନ ଆମେ ତାକୁ ତଦାରଖ କରିବୁ ଏବଂ ଦେଖିବୁ ଯେ ସମସ୍ତେ ଯେମିତି ସୁଲଭ ମୂଲ୍ୟରେ ପାଇବେ।
ଜଣେ ଗ୍ରାହକ ସାର୍ କେତେ କିଲୋ ପର୍ଯ୍ୟନ୍ତ ସେ ଆଳୁ ଦେଇପାରିବେ, ବ୍ୟବସ୍ଥା କ'ଣ ରହିଛି?
ଆମେ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛୁ ଗୋଟେ ଗ୍ରାହକକୁ 2 କିଲୋ ଆଳୁ, 1 କିଲୋ ପିଆଜ ସେମାନେ ଦେବେ।
ତ ନିଶ୍ଚିତ ରୂପେ କଳାବଜାରୀ ବନ୍ଦ ହେବ ବୋଲିକି ଆମେ କହିପାରିବା ଏହାଦ୍ୱାରା?
ନିଶ୍ଚିତ ରୂପେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ହେତୁ ଗ୍ରହଣ କରୁଛୁ ଏବଂ ଆମେ ବାରମ୍ବାର ଚଢ଼ଉ ବି କରୁଛୁ। ଆମର ମାର୍କେଟରେ ଆମ ଇନ୍ସପେକ୍ଟର ମାନେ ଚଢ଼ଉ ବି କରୁଛନ୍ତି ଏବଂ ଦରଦାମ ଯେମିତି ନିୟନ୍ତ୍ରଣ ରହିବ ଆମେ ସେଥିପ୍ରତି କଡ଼ା ନଜର ରଖିଛୁ। ଆଶା କରୁଛୁ ଏହା ଅତ୍ୟ ସୁରୁଖୁରୁରେ ଚାଲିବ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଦେଖନ୍ତୁ ଗଞ୍ଜାମ ଜିଲ୍ଲା ମୁଖ୍ୟ ବେସାମରିକ ଯୋଗାଣ ବିଭାଗ ଅଧିକାରୀ କିଭଳି ଭାବେ ସୂଚନା ଦେଉଥିଲେ ଯେ କଳା ବ୍ୟବସାୟ କଳା ବଜାରୀକି ରୋକିବା ପାଇଁ ଗଞ୍ଜାମ ଜିଲ୍ଲାରେ ଚାରୋଟି ଟିମ୍ ମଧ୍ୟ ଗଠନ କରାଯାଇଛି ବିଭାଗ ପକ୍ଷରୁ ଏବଂ ପ୍ରତି ସହରାଞ୍ଚଳରେ ଗୋଟିଏ ଗୋଟିଏ ଖୁଚୁରା କେନ୍ଦ୍ର ଖୋଲା ହେଇଛି, ସୁଲଭ ଦରରେ ଗ୍ରାହକଙ୍କୁ ଯୋଗାଯିବ ଏବଂ ଏଭଳି ମଧ୍ୟ ନିର୍ଦ୍ଦେଶ ରହିଛି ଯେ ଜଣେ ଜଣେ ଗ୍ରାହକକୁ 2 କିଲୋ, ଅତି କମରେ 2 କିଲୋ ପର୍ଯ୍ୟନ୍ତ ଆଳୁ ଦେବେ। କିଭଳି ଭାବେ ଗ୍ରାହକମାନେ ସୁରୁଖୁରୁରେ ଆଳୁ ପାଇପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ଏଥିରେ
କିଭଳି ଭାବେ କଳାବଜାରୀ ହୋଇପାରିବ ନାହିଁ ଏହା ଉପରେ ନଜର ରଖାଯାଇଛି। ତା ସହିତ ମଧ୍ୟ ଯେଭଳି ଆପଣ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ପୁରା ବ୍ୟବସ୍ଥା ଏସବୁ ଉପରେ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।